ସମ୍ବଲପୁର ଲୋକ ମହୋତ୍ସବ ଉଦଘାଟିତ। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ 28ତମ ସମ୍ବଲପୁର ଲୋକ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ପଞ୍ଚବାଦ୍ୟ ଏବଂ ରଙ୍ଗାରଙ୍ଗ ଆତସବାଜି ସହିତ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନାରୁ ଆରମ୍ଭ ହୋଇଛି ମହୋତ୍ସବ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। 8 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଏହା ମଧ୍ୟରେ ରହିଛି 3 ଦିନ ଲୋକ ମହୋତ୍ସବ ଏବଂ 2 ଦିନ ୟୁଥ୍ ମହୋତ୍ସବ।
ସମସ୍ତ ଜିଲ୍ଲାମାନଙ୍କୁ ଏକ ପ୍ରକ୍ରିୟାରେ ପରିଣତ ହୋଇସାରିଲାଣି। କେବଳ ଜିଲ୍ଲାରେ ନୁହେଁ, ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ମଧ୍ୟ ଲୋକ ମହୋତ୍ସବ ମାନେ ପାଳନ ହେଉଛି। କିନ୍ତୁ ୟାର ଉତ୍ପତ୍ତି ପ୍ରକୃତରେ ସାରା ଓଡ଼ିଶାରେ ସମ୍ବଲପୁର। 90 ମସିହାର ମଧ୍ୟଭାଗରେ ଯେତେବେଳେ ପୌର ପରିଷଦର ମୁଁ ସମ୍ବଲପୁରର ଅଧ୍ୟକ୍ଷ ଥିଲି, ସେ ସମୟରେ ଇଏ ନିଆରା କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଶାରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା। ଏବେ 30ଟା ଜିଲ୍ଲାକୁ ବ୍ୟାପ୍ତ ହୋଇଗଲାଣି ଏବଂ ମୋତେ 30ଟା ଯାକ ଜିଲ୍ଲାରେ ଲୋକ ମହୋତ୍ସବ ଦେଖିବାର ସୌଭାଗ୍ୟ ପାଇଛି।
ଆଜି ସରକାରଙ୍କର ଅବସର ଯେ ଲୋକକଳା ଯେମିତି ଆମ ସଂସ୍କୃତି, ଆମ ଲୋକଙ୍କୁ, ଆମ ପରମ୍ପରାକୁ ଯୋଡ଼ି ରଖିଥିଲା, ସେହି ପ୍ରକାର ଆଗାମୀ ଦିନ ପାଇଁ ବି ଆମେ ଭାରତକୁ, ଓଡ଼ିଶାକୁ ବିକଶିତ କରିବା ପାଇଁ ଆମର ବି ଲକ୍ଷ୍ୟ ରହିବା ଆବଶ୍ୟକ ଅଛି। ସମ୍ବଲପୁର ଯେଉଁ ଲୋକ ମହୋତ୍ସବ ନିଶ୍ଚିତ ଭାବରେ ଏ ମାଟିର ଲୋକଙ୍କ ସହିତ ଆମକୁ ଆଉ ଏକ ପାଦ ଦେଇ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ଆମର କଳାକୁ ବଞ୍ଚେଇ ରଖିବା। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବଞ୍ଚିଛି, ବଞ୍ଚିବ, ଆହୁରି ଆଗକୁ ଆଗକୁ ଭଲ ଭାବରେ ବଞ୍ଚିବ।
बहुत अच्छा लगा। कुछ लोगों से यहाँ पे बात भी आके काफ़ी अच्छा लगा। हमने हिमाचल का लोक नृत्य प्रदर्शित किया है यहाँ पर।
मैसेज क्या था?
बोलते हैं उसको। उसमें मैसेज ये था कि जो उसमें जो स्टेप किए जाते हैं वो जो शिव जी भगवान है उनके डमरू से 12 स्टेप होते हैं, वो हम लोगों ने।